10 ଦିନରେ ଆସି ପହଞ୍ଚିଲାଣି ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂସଦ ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହିତ ଛାତ୍ରଛାତ୍ରୀଙ୍କ ଆଲୋଚନା ବିଫଳ ହୋଇଛି। ମନ୍ତ୍ରୀ ଦାବି ପୂରଣ ପାଇଁ ଆଶ୍ୱାସନା ଦେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଟାଳଟୁଳ ନୀତି ଆପଣାଉଥିବାର ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ଦାବି ପୂରଣ ପାଇଁ ସରକାର ଉଦାସୀନତା ଦେଖାଇଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ 3 ତାରିଖରୁ ଆୟୁଷ ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ।
ଲଢ଼େଇ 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 ହେବ। ଲଢ଼େଇ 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 ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆୟୁଷ ଜିନ୍ଦାବାଦ, ଜିନ୍ଦାବାଦ। ଲିଖିତ ନଦେଲେ ଉଠିବୁ ନାହିଁ, ଉଠିବୁ ନାହିଁ, ଉଠିବୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନହେଲେ ଏଠି ନିଆଁ ଜଳିବ। ଆଶା ଜିନ୍ଦାବାଦ।
ଲିଖିତ ନଦେଲେ ଉଠିବୁ ନାହିଁ, ଉଠିବୁ ନାହିଁ, ଉଠିବୁ ନାହିଁ। ଲଢ଼େଇ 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 ହେବ।
ତ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଛି। 10 ଦିନରେ ଆନ୍ଦୋଳନ ଆସି ପହଞ୍ଚିଲାଣି ଏବଂ ଯଦି ଦାବି ପୂରଣ ନ କରାଯାଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। 10 ଦିନରେ ଆୟୁଷ ଡାକ୍ତରଙ୍କ ବା ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଧାରଣା ଦେଖିବାକୁ ମିଳୁଛି ଏବଂ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ତ ଏ ବଡ଼ ଖବର, 3 ତାରିଖରୁ ଆୟୁଷ ଡାକ୍ତରଙ୍କ ଧର୍ମଘଟର ଡାକରା, ଅର୍ଥାତ୍ ଯଦି ଦାବି ପୂରଣ ନ କରାଯିବ ତାହେଲେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ଧର୍ମଘଟର ଡାକରା ଦେଉଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ମନ୍ତ୍ରୀ ଦାବି ପୂରଣ କରିବା କଥା କହୁଛନ୍ତି, କିନ୍ତୁ ତାହା ପୂରଣ କରାଯାଉ ନାହିଁ ଏବଂ ତାକୁ ନେଇକରି ଛାତ୍ରଛାତ୍ରୀ ଅସନ୍ତୋଷ ଜାହିର କରୁଛନ୍ତି। ସରକାରଙ୍କ ସହିତ ଆଲୋଚନା ୟା ଭିତରେ ମଧ୍ୟ ବିଫଳ ହୋଇଛି ଏବଂ 10 ଦିନରେ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ପହଞ୍ଚିଲାଣି, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବଂ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂସଦ ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ସରକାରଙ୍କ ସହିତ ଆଲୋଚନା ସେମାନଙ୍କର ବିଫଳ ବି ହୋଇଛି। ମନ୍ତ୍ରୀ ଦାବି ପୂରଣ ପାଇଁ ଆଶ୍ୱାସନା ଦେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କିନ୍ତୁ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ପାଇଁ ସରକାର ଯଦି ଉଦାସୀନ ହେବେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଉଛନ୍ତି। 3 ତାରିଖରୁ ଆୟୁଷ ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ସୋମନାଥ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୋମନାଥ, 10 ଦିନରେ ପହଞ୍ଚିଲାଣି ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ସେମାନଙ୍କ ଦାବି ପ୍ରମୁଖ ଭାବରେ କ'ଣ ରହିଛି ଏବଂ ସେମାନେ ମଧ୍ୟ କହୁଛନ୍ତି ଯଦି ସରକାର ଏ ଦାବି ପୂରଣ ନ କରିବେ ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଆନ୍ଦୋଳନର ରୂପରେଖ କ'ଣ ହେବାକୁ ଯାଉଛି ଆଗାମୀ ଦିନରେ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ ଅଭିନବ ଚନ୍ଦ୍ର ଯେଉଁ ହୋମିଓପାଥିକ ମେଡ଼ିକାଲ ଅଛି ଭୁବନେଶ୍ୱରରେ, ଆମେ ସେଇଠି ଅଛୁ। ଦେଖନ୍ତୁ, ନଭେମ୍ବର 6 ତାରିଖରୁ ଆୟୁଷ ଡାକ୍ତର ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଏମାନେ କଳାବାଜ ପିନ୍ଧିଥିଲେ। ନଭେମ୍ବର 24ରୁ ଏମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ନଭେମ୍ବର 29ରୁ ଅହରତ୍ର ଆନ୍ଦୋଳନରେ ବସିଛନ୍ତି। ଏବଂ ମୁଁ କହିବି ସିଧାସଳଖ କ୍ୟାମ୍ପ ପର୍ସନ ମନୋଜକୁ ଦେଖିବା ପାଇଁ, ଇଏ ହେଉଛି ମେଡ଼ିକାଲ ସାମ୍ନାରେ ବସିଥିବା ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି କୋଭଳି ଭାବରେ 2002 ମସିହାରୁ କୋଭଳି ଭାବରେ ଯେଉଁ ଆୟୁଷ ଡାକ୍ତରଙ୍କୁ ଯେଉଁ ନିଯୁକ୍ତି ପ୍ରସଙ୍ଗ କଥା, ଏ କଥା ପୁରାପୁରି ଭାବେ ସରକାର ଭୁଲି ଯାଇଛନ୍ତି। ଏବଂ 2002ରୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯେଉଁମାନେ ପାସ୍ ଆଉଟ୍ ହେଲା ପରେ ମଧ୍ୟ ଏମାନେ ଘରେ ବସିଛନ୍ତି, କେଉଁଠି ନିଯୁକ୍ତି ମିଳୁନି, ଯେଉଁଥିପାଇଁ କି ଏ ଆନ୍ଦୋଳନ ଏବଂ ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ଗତକାଲି ସେମାନେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ କୌଣସି ନିଷ୍କର୍ଷ ବାହାରି ପାରୁନି ଏପର୍ଯ୍ୟନ୍ତ। ଆମ ସହିତ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏହା କ'ଣ ପାଇଁ ଆପଣ ବସିଛନ୍ତି, କେତେ ଦଫା ଦାବି ନେଇକି ଆପଣ ବସିଛନ୍ତି?
ଆମର 8 ଦଫା ଦାବି ଅଛି, ମୁଖ୍ୟ ତା ଭିତରୁ 3ଟି ଦାବି ଅଛି। ଆମକୁ ପୋଷ୍ଟ କ୍ରିଏସନ୍ ମୁଖ୍ୟ ହେଲା କି ଆମର ପୋଷ୍ଟ କ୍ରିଏସନ୍ ହେବା ଦରକାର, HMO, AMO, homeopathy medical officer ଏବଂ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ, ଯେଉଁଟା ପାଇଁ କି ଆମେ ଏଲିଜିବଲ୍ ବେସ୍ ଲେଭେଲ୍ ପୋଷ୍ଟ, ଯେଉଁଟାକି ଆମେ ଗ୍ରାଜୁଏଟ୍ ହଉ ହଉ ଚାକିରିଟେ, ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇବା ଆଉ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା।
ଆପଣ ଯେଉଁ କହୁଛନ୍ତି 2002 ମସିହାରୁ କ୍ରମାଗତ ଭାବେ ପୋଷ୍ଟିଂ କରାଯାଉନି, ଗତକାଲି ମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ପାଇଁ କଥା ଉଠିଥିଲା, ପ୍ରକୃତରେ କାଲି ଘଟଣା କ'ଣ ହେଲା?
ଆଜ୍ଞା, ଆପଣ ଯେମିତି କହିଲେ 2002ରେ ଶେଷଥର ପାଇଁ ନୂଆ ପୋଷ୍ଟ ବାହାରିଥିଲା, ଦୀର୍ଘ 23 ବର୍ଷ ହେଇଗଲାଣି ଗୋଟେ ବି ନୂଆ ପୋଷ୍ଟ ବାହାରିନି। ଏବଂ ତା ସତ୍ତ୍ୱେ ଆପଣ ଜାଣିକି ଦୁଃଖିତ ହେବେ କି ଆହୁରି ଯେତିକି ପୋଷ୍ଟ ଥିଲା ତା ଭିତରୁ ଆବଲିଶ ହେଇଯାଇଛି ବେସ୍ ଲେଭେଲ୍ ପୋଷ୍ଟ ବହୁତ ସାରା। କାଲି ମନ୍ତ୍ରିମଣ୍ଡଳ ବୈଠକ ବି ହେଇଥିଲା, ଡିସ୍କସନରେ ଆମ ପିଲାଙ୍କୁ ଡକା ହେଇଥିଲା ଆଉ ତାଙ୍କ ସହିତ ଡିସ୍କସନ୍ ବିଫଳ ହେଇଛି, କିଛି ବି ଆମକୁ ପଜିଟିଭ୍ ରେସ୍ପନ୍ସ ମିଳିନି। ସେଥିରେ health secretary, additional secretary, director ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଆମକୁ କିଛି।
କିଛି ବି ପଜିଟିଭ ରେସ୍ପନ୍ସ ମିଳିନି। ଆମ ଦାବିର କିଛି ବି ସେମାନେ ପଜିଟିଭଲି ଆମକୁ ରେସ୍ପନ୍ସ ଦେଇନାହାନ୍ତି। ଆଉ ଏବଂ ଆମର ଏବେ ନିର୍ଣ୍ଣୟ ହେଇଛି ଯେ ଯେପର୍ଯ୍ୟନ୍ତ ଆମକୁ ଲିଖିତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଯାହା କହୁଥିଲେ, ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳୁନି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେନି। ଏବଂ ଦୀର୍ଘ 23 ବର୍ଷ ଧରିକି ଗୋଟେ ପ୍ରତାରଣା କରାଯାଉଛି। ଯେଉଁ ଆୟୁଷ ଡାକ୍ତରମାନେ ଅଛନ୍ତି, ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ? ପ୍ରକୃତରେ କ'ଣ ଡିମାଣ୍ଡ ରଖୁଛନ୍ତି?
ଡିମାଣ୍ଡ ତ ଆମର ପ୍ରଥମ ହେଲା ପୋଷ୍ଟ କ୍ରିଏସନ୍। ଆମର 2002 ମସିହାରୁ ଗୋଟେ ବି ପୋଷ୍ଟ ବାହାରି ନାହିଁ, ଆଉ ଆମର କାଢ଼ୁ ବି ନାହାନ୍ତି ପୋଷ୍ଟ। ସବୁବେଳେ ମିଛ ଆଶ୍ୱାସନା, ହଁ ହେଇଯିବ, ହଁ ହେଇଯିବ। ଉପର ପଟୁ ପ୍ରେସର, ତା ଉପରୁ ପ୍ରେସର, ସଂଗଠନ ପ୍ରେସର ପକାଉଛି। କାଲି ଆମକୁ ଡାକି ବି ଥିଲେ ମନ୍ତ୍ରିମଣ୍ଡଳ, କଥା ହେଲେ, ସବୁବେଳେ ବିଫଳ। କିନ୍ତୁ ତାଙ୍କର ଗୋଟେ ଜିନିଷ ରହୁଛି, ତମେ ଉଠି ପଡ଼।
କିଏ ଆପଣଙ୍କୁ ପ୍ରେସର କିଏ?
ମନ୍ତ୍ରିମଣ୍ଡଳ ପ୍ରେସର ଦେଉଛନ୍ତି। ଲାଷ୍ଟ ଆମର ଯିଏ ଗଭର୍ଣ୍ଣମେଣ୍ଟ ଥିଲା, ସିଏ ବି ଆମକୁ ମିଛ ଆଶ୍ୱାସନା ଦେଇଥିଲେ, ହଁ ଆମେ କରିଦେବୁ, ହଁ ଆମେ କରିଦେବୁ। ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ଆମକୁ ହେଲ୍ଥ ମିନିଷ୍ଟର ତା ପୂର୍ବରୁ କହିଥିଲେ ମୁଁ କରିଦେବି। ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ସେ କହୁଛନ୍ତି ଆମର ଡାଇନାମିକ୍ ଷ୍ଟାଇଫେଣ୍ଡ କଥା, ମୁଁ କରିଦେବି, ମୁଁ କରିଦେବି, ଆୟୁଷ ସିଷ୍ଟମକୁ ଏତେ ବଢ଼ାବା ଦିଆହେଉଛି, ଇଏ କରାହେଉଛି, କିନ୍ତୁ କିଛି ନାହିଁ। ସେ କେବଳ ନ୍ୟୁଜ୍ରେ ଆସିକି କହୁଛନ୍ତି, କେବଳ ବାଇଟ୍ରେ ଆସିକି କହୁଛନ୍ତି, କିନ୍ତୁ କିଛି ରେଜଲ୍ଟ ନାହିଁ। କେବଳ କହୁଛନ୍ତି ଆଉ କହୁଛନ୍ତି ତମେ ମାନେ ଯାଅ, ଆମେ ଭାବିବୁ। ଆପଣ କୁହନ୍ତୁ, ଆମେ ଡାକ୍ତରମାନେ ରାସ୍ତା ଉପରେ ବସିକି ଏଇଠି ଆନ୍ଦୋଳନ କେତେ ଦିନ ଆମେ କରିବୁ? ଏଇଟା କ'ଣ ଠିକ୍ କଥା ଆପଣ?
ନିହାତି ଭାବେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିବ। ଆଜ୍ଞା, ଇଏ ଗୋଟେ ଯେଉଁ ଲମ୍ବା ପିରିୟଡ଼ 23 ବର୍ଷ ଧରିକି ନିଯୁକ୍ତି ହେଉନି, ଆପଣମାନେ ଆଜି ଆନ୍ଦୋଳନରେ ବସିଛନ୍ତି।
ଆମେ ରୋଗୀ ସେବାକୁ ବିଲକୁଲ ବାଧାପ୍ରାପ୍ତ କରୁନୁ, ରୋଗୀ ସେବା ଜାରି ରହିଛି। ଆମେ ଦିବାରାତ୍ର 24 ଘଣ୍ଟା 24x7 ଏଇଠି ବସିଛୁ। ଏବେ ଏଇଟା କ'ଣ ମନ୍ତ୍ରୀମାନଙ୍କୁ ଦେଖାଯାଉନି? ମନ୍ତ୍ରୀମାନେ କିଛି ଜାଣିପାରୁନାହାନ୍ତି?
ଆପଣ କେତେ ଦିନ ଏମିତି ବସିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। କାଲି ଯଦି 5 ତାରିଖ ସୁଦ୍ଧା ଯଦି କିଛି ନ ଲିଖିତ ନ ଶୁଣି, କାଲି ତ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ଆଲୋଚନା ବିଫଳ ହେଇଯାଇଛି। ଯଦି ଏବେ କିଛି ଲିଖିତ କି ମିଡ଼ିଆ ବାଇଟ୍ରେ ଆସିକି ନ କୁହନ୍ତି, ଆମେ ଆମର ଏକ୍ସଟ୍ରିମ୍ ଷ୍ଟେପ୍ ନେବାକୁ ମରିବା ପର୍ଯ୍ୟନ୍ତ ପଛେଇବୁ ନାହିଁ।
ଯାହା କହୁଥିଲେ, ଯଦି ଏଇ ଘଟଣାର ଯଦି ସମାଧାନ ନ ହୁଏ, ତାହେଲେ ଏମାନେ ପୁରା ଯେଉଁ ଅହରାତ୍ର ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ। ଏବଂ ଆମ ସହିତ ଯେଉଁ ଛାତ୍ରୀ ଅଛନ୍ତି, ସେ କହିବା ପାଇଁ ଚାହୁଁଛନ୍ତି।
ମୁଁ ଶେଷକୁ ମୁଁ ହାତ ଯୋଡ଼ି ଦେଉଛି ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ। ମୁଁ 6 ବର୍ଷ ପାଠ ପଢ଼ି ସାରିଲିଣି, ଏବେ ମୁଁ ଇଣ୍ଟର୍ନ ଅଛି। ମୋ ବାପା ମା ମୋତେ ଡେଲି ପ୍ରଶ୍ନ କରୁଛନ୍ତି କି 6 ବର୍ଷ ପାଠ ପଢ଼ିଲା ପରେ ମୁଁ କରିବି କ'ଣ, ମୋ ଭବିଷ୍ୟତ କ'ଣ? ମୁଁ ଆଜ୍ଞା ଏ ହ୍ୱାଇଟ୍ କୋଟ୍କୁ ବର୍ଜନ କରୁଛି। ମୋ ସାଙ୍ଗରେ ମୋ ସାଙ୍ଗସାଥି, ମୋ ଜୁନିୟର ମାନେ ବି ହ୍ୱାଇଟ୍ କୋଟ୍କୁ ବର୍ଜନ କରୁଛନ୍ତି। ଆମେ ଏଇ ହ୍ୱାଇଟ୍ କୋଟ୍କୁ ଆଜିଠୁ ଏଇଟାକୁ ପିନ୍ଧିବୁ ନାହିଁ। ଏଇଟା ଆମ ମାନ ସମ୍ମାନ, ଆମେ ୟାକୁ ତଳେ କେବେ ପକେଇ ଦେଇନୁ। କିନ୍ତୁ ଆଜିଠୁ ଆମେ ଏଇ ମାନ ସମ୍ମାନକୁ ମୁକେଶ ମହାଲିଙ୍ଗ ସାର୍ଙ୍କୁ ୱାପସ କରିଦଉଛେ। ସାର୍ ଯେବେ ଆମକୁ ଡାକ୍ତର ଭାବିବେ, ସେଇଦିନ ଏଇ ହ୍ୱାଇଟ୍ କୋଟ୍ ଆମକୁ ଫେରସ୍ତ ଦେବେ।